ଭାଗ୍ୟରେ ଯେତେବେଳେ ନାହିଁ, କିଛି କଲେ ବି, ଯେତେ ଚେଷ୍ଟା କଲେ ବି କିଛି ହେଇପାରିବ ନାହିଁ। ଆମେ ଯେତେ ଚେଷ୍ଟା କଲେ ବି ଆଗକୁ ବଢ଼ିପାରିବା ନାହିଁ। ନମସ୍କାର ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆମ ଚ୍ୟାନେଲ ପାଇଁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ବିଷୟରେ ଜାଣିନେବା। ଭିଡ଼ିଓ ବନେଇ ବନେଇ ବହୁତ ଥକି ଗଲିଣି, ଆଉ ପାରିବିନି। ଆଜିଠାରୁ ୟୁଟ୍ୟୁବରେ ମୋ ଭିଡ଼ିଓ ପଡ଼ିବ ନାହିଁ। କର୍ମ କରିଚାଲିଛି, ହେଲେ କର୍ମର ଫଳ ତ ମିଳିବା ସମ୍ଭବ ହେଇପାରୁନି। ଯଦି ଭାଗ୍ୟରେ ନାହିଁ, ତାହେଲେ ଆମେ ଯେତେ ଚେଷ୍ଟା କଲେ ବି ହେଇପାରିବ ନାହିଁ। କହିବାକୁ ଗଲେ ଆମ ଗାଁରେ ଆମ ଭଳିଆ ଲୋକ ଆମ ପରି ଏମିତି ଖଟୁଛନ୍ତି ସାଙ୍ଗମାନେ, ଚାଷ କାମରେ, ବଗଡ଼ କାମରେ ବା ବିଲ କାମରେ, ବହୁତ କାମରେ ସେମାନେ ଆମ ଭଳି ବି କାମ କରନ୍ତି। ସେମାନଙ୍କ ରୋଜଗାରଠୁ ଆମର ରୋଜଗାର ଅଲଗା। ସେମାନଙ୍କର ଅଧିକ ହେଲେ ଆମର ବହୁତ କମ୍। ମାନେ ଦେଖନ୍ତୁ, ଏଥିରେ କାହାକୁ ଆମେ ଦୋଷ କରିବା, କର୍ମକୁ ନା ଭାଗ୍ୟକୁ? ଏଥିରେ ବି କର୍ମ ଥାଏ, ସେଥିରୁ ବି କିଛି ଭାଗ୍ୟ ବି ଥାଏ। ସେମାନେ ଯେମିତି କର୍ମ କରନ୍ତି, ଆମେ ମଧ୍ୟ ସେମିତି କର୍ମ କରିଥାଉ। କିନ୍ତୁ ଭାଗ୍ୟରେ ନଥିଲେ କ'ଣ ହବ ସାଙ୍ଗମାନେ? ଭାଗ୍ୟରେ ନାହିଁ, ଭାଗ୍ୟରେ ଯେତେବେଳେ ନାହିଁ, କିଛି କଲେ ବି, ଯେତେ ଚେଷ୍ଟା କଲେ ବି କିଛି ହେଇପାରିବ ନାହିଁ। ଆମେ ଯେତେ ଚେଷ୍ଟା କଲେ ବି ଆଗକୁ ବଢ଼ିପାରିବା ନାହିଁ। ସେଥିପାଇଁ କର୍ମକୁ ଦାୟୀ ନ କରି ଆମେ ଭାଗ୍ୟକୁ ହିଁ ଦାୟୀ କରିଥାଉ। ସତରେ ମୁଁ ଭାବୁଥିଲି କର୍ମକୁ ଦାୟୀ କରୁଥିଲି। ବର୍ତ୍ତମାନ ମୁଁ ଜାଣିପାରୁଛି, ମୁଁ ଯେତେବେଳେ କର୍ମ କରେ, କର୍ମ କରିଲା ପରେ ଫଳ ହୁଏନି। କର୍ମ କରି ଚାଲିଛି, କିନ୍ତୁ ଫଳ ହେଉନି। ଏଥିରେ ମୁଁ ଜାଣିପାରିଲି ନିଜ ଭାଗ୍ୟ ନାହିଁ, କପାଳରେ ନିଜର ଭାଗ୍ୟ ନାହିଁ। ଯାହାରି ଫଳରେ ଲୋକମାନେ ଯେମିତି କାମ କରନ୍ତି, ଆମେ ବି ସେମିତି କାମ କରି ଚାଲିଛୁ, ଫଳ ହଉନି। କ'ଣ ଆଉ କରିଥାନ୍ତି? ତାହାର ଯଦି ଭାଗ୍ୟର ଦୋଷ ନାହିଁ, ତାହେଲେ ଆଉ କ'ଣ କର୍ମର ଦୋଷ? ସବୁଠି ମୂଳରେ ହେଉଛି ଭାଗ୍ୟର ଦୋଷ। ଯେତେ କର୍ମ କରି ଚାଲେ, ଯଦି ଭାଗ୍ୟରେ ନାହିଁ, ଯଦି କପାଳରେ ନାହିଁ, ତେବେ କିଛି ହେଇପାରିବ ନାହିଁ। ଯେତେ ସକ୍ସେସ୍ ହେବାକୁ ଚେଷ୍ଟା କଲେ ବି ସକ୍ସେସ୍ ହେଇପାରିବ ନାହିଁ। ମୁଁ ଏହା ମୋ ଜୀବନରେ ଲକ୍ଷ୍ୟ କରି ଆସିଛି ଆଜି ପର୍ଯ୍ୟନ୍ତ। ହଁ ସାଙ୍ଗମାନେ, ମୁଁ ୟୁଟ୍ୟୁବରେ ସକ୍ସେସ୍ ହେବାକୁ ଇଚ୍ଛା କରିଥିଲି। ମୁଁ ଯାହା କରେ, ଯାହା ଖାଏ, ଯାହା ପିଏ, ପ୍ରତିଦିନ ମୁଁ କେଉଁ ପ୍ରକାର ଜାଗାରେ ରୁହେ, କେଉଁ ପ୍ରକାର କେତେ ପ୍ରକାର କାମ କରେ, କେମିତି ରୁହେ, ଏସବୁ ଭିଡ଼ିଓ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଥାଏ। ମୁଁ ଭାବିଥିଲି ଦିନେ ୟୁଟ୍ୟୁବରେ ସକ୍ସେସ୍ ପାଇବି, କିନ୍ତୁ ନା, ହେଇପାରିଲାନି। ମୁଁ ୟୁଟ୍ୟୁବରେ କର୍ମ କରି ଆସିଲି, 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 ଶେଷରେ କ'ଣ ମୋତେ ୟୁଟ୍ୟୁବ ଏଇ ଫଳ ଦେଲା, ତାର କର୍ମର ଫଳ? ୟୁଟ୍ୟୁବ ପୁରା ଦବେଇ ଦେଇଛି ସାଙ୍ଗମାନେ। Subscribe, watch time, views totally ନାହିଁ, ଟୋଟାଲି ନାହିଁ, ଟୋଟାଲି ନାହିଁ, ଦବି ଯାଇଛି। ଯଦି ବା ୟୁଟ୍ୟୁବ ଅନେକ ଲୋକମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଇ ଦେଇଥାନ୍ତେ, ତାହେଲେ ଲୋକମାନେ ଅତି ବେଶୀ ହେଲେ କ୍ଲିକ୍ ତ କରିଥାନ୍ତେ ନା। ସେଥିଲାଗି ମୋ ମନ ବହୁତ ଦୁଃଖ ସାଙ୍ଗମାନେ। ତା ସହିତ ମୁଁ ଯେତିକି କଷ୍ଟ କରୁଛି, ବହୁତ ହି ସମୟ ନଷ୍ଟ କରୁଛି ୟୁଟ୍ୟୁବର ପଛରେ, ମୁଁ ବହୁତ ହି ସମୟ ଦେଇଥାଏ। ସେଥିପାଇଁ ଆଜି ମୁଁ ଭାବୁଛି, ଯାହାରି ଫଳରେ ମୋତେ ଆଜି ବହୁତ ହି କଷ୍ଟ ହେଉଛି, ଆପଣମାନଙ୍କୁ କହିବାକୁ ବାଧ୍ୟ ହେଉଛି। ମୁଁ ଯେମିତି ଅଜାଣତାରେ ଭୁଲ କରିଦେଇଛି, ଭୁଲ କରୁଛି ସାଙ୍ଗମାନେ, ଆପଣମାନେ ସେମିତି ଭୁଲ କରନ୍ତୁ ନାହିଁ। ଆପଣମାନେ ଭାବିଚିନ୍ତି ୟୁଟ୍ୟୁବରେ କାମ କରିବା, ବହୁତ ବିଷୟ ଜାଣି ନିଅନ୍ତୁ, ତାପରେ ୟୁଟ୍ୟୁବରେ କାମ କରିବେ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ, ତେବେ ଯାଇ ଆପଣମାନେ ସକ୍ସେସ୍ ପାଇପାରିବେ। ହଁ ସାଙ୍ଗମାନେ, ଆଉ ବେଶୀ କିଛି କଥା ହେବାର ନାହିଁ। ଭିଡ଼ିଓ ବହୁତ ହି ଲଙ୍ଗ ହେଇଯିବ ଯଦି ମୋ ଜୀବନର କାହାଣୀ ସବୁ କହିବି। ମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କରିଦେଲି, ଆରମ୍ଭଠୁ ଯଦି ଶେଷ ପର୍ଯ୍ୟନ୍ତ କହିବି, ଭିଡ଼ିଓ ବହୁତ ହି ଲଙ୍ଗ ହେଇଯିବ। ସେଥିପାଇଁ ମୁଁ ଭାବୁଛି ଏଇ ଭିଡ଼ିଓଟି ଅପଲୋଡ଼ କରି ଦେଖିବି। ଯଦି ବା ଭ୍ୟୁଜ୍ ଯାଉଛି, ତେବେ ନିହାତି ଆଗାମୀ ଦିନରେ ଆହୁରି ଭ୍ଲଗ୍ ଭିଡ଼ିଓ ନେଇକି ଆସିବି। ସାଙ୍ଗମାନେ, ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଯଦି ଟିକେ ବି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥାନ୍ତୁ। ମୁଁ ଯେବେ ବି ଯେକୌଣସି ଏମିତି ଭ୍ଲଗ୍ ଭିଡ଼ିଓ ନେଇ ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.